ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ସାବୁଦାନାରେ ବରା ବନେଇବା। ବ୍ରତ ଉପବାସରେ ଏମିତି ବିନା ପିଆଜ ରସୁଣରେ ବନେଇ ଖିଆଯାଏ। ବିଲକୁଲ ବି ଶାଗୁରେ ତିଆରି ହେଇଥିବାର ଜଣାପଡ଼େନି। ଖୁବ୍ ସ୍ୱାଦିଷ୍ଟ ଆଉ ସହଜରେ ବନେଇ ହେଇପାରୁଥିବା ରେସିପିଟିଏ। ଆସନ୍ତୁ, ଡେରି ନକରି କେମିତି କ'ଣ ବନେଇଛି କହି ରଖୁଛି। ଏଠି ଦେଖନ୍ତୁ, କେତେ ସୁନ୍ଦର କୁଡ଼କୁଡ଼ିଆ ହେଇଛି। ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ଟେଷ୍ଟି ହେଇଥିବ। ତେବେ ଆସନ୍ତୁ ଜାଣିନେବା କେମିତି ବନେଇଛି। ଏଇ କପ୍ରେ ଗୋଟେ କପ୍ ଶାଗୁକୁ 15 ମିନିଟ୍ ପୂର୍ବରୁ ଭିଜେଇ ନେଇଥିଲି। ସେଥିରୁ 2 ଚାମଚ ରଖି ବାକି ସାବୁକୁ ଗ୍ରାଇଣ୍ଡ କରିନେବି। ବେଶୀ ବାଟିବିନି, ଦୁଇଥର ଚଲେଇ ନେଇଛି ଗ୍ରାଇଣ୍ଡରକୁ। ଦେଖନ୍ତୁ, ଏମିତି ରଖିଛି। ତାକୁ ବାଉଲକୁ ବାହାର କରିନେବି। ଏବେ ଦୁଇଟି ସିଝା ଆଳୁ ନେଇଛି, ତାକୁ ଗ୍ରେଟ୍ କରିନେବି। ସେଥିରେ ରଖିଥିବା 2 ଚାମଚ ଶାଗୁଦାନାକୁ ପକାଇ ନେଇଛି। ଗୋଟେ ଚାମଚ ଗ୍ରେଟ୍ କରିଥିବା ଅଦା, ଅଳ୍ପ ଲୁଣ, ଗୋଟେ ଚାମଚ ଚିନି, ଅଳ୍ପ ଚିଲି ଫ୍ଲେକ୍ସ, କିଛି ଧନିଆ ପତ୍ର, 2 ଚାମଚ ବେସନ ନେଇଛି, 3 ଚାମଚ ଭଜା ଚିନାବାଦାମକୁ ଗୁଣ୍ଡ କରି ନେଇଛି। ଏଠି ମୁଁ ତେଲଟି ଗରମ କରି ନେଇଛି। ସେଥିରୁ ଗୋଟେ ଚାମଚ ରିଫାଇନ୍ ତେଲ ନେଇ ପକାଇ ନେବି। ତାପରେ ତାକୁ ଟିକେ ଗୋଳେଇ ନେବି। ପୁଣି ସେଥିରେ ଅଧା ଚାମଚରୁ କମ୍ ଗୋଲମରିଚ ଗୁଣ୍ଡ ପକାଇ ନେଇଛି। ତାପରେ ତାକୁ ଭଲ ଭାବରେ ହାତରେ ମିଶାଇ ନେବି। ଏବେ ଚଟଣି ପାଇଁ ପ୍ରସ୍ତୁତ କରିନେବି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଗୋଟେ କଞ୍ଚା ଲଙ୍କା, ଗୋଟେ ଚାମଚ କୋରା ନଡ଼ିଆ, 2 ଚାମଚ ଭଜା ଚିନାବାଦାମ, କିଛି ଧନିଆ ପତ୍ର, ଅଳ୍ପ ଟିକେ ଲୁଣ ଆଉ 2 ଚାମଚ ଫ୍ରେଶ୍ ଦହି ନେଇକି ତାକୁ ଗ୍ରାଇଣ୍ଡ କରିନେବି। ଆଉ ସେଥିରେ ଟିକେ ଟେଷ୍ଟ ପାଇଁ ଅଳ୍ପ ଟିକେ କଳା ଲୁଣ ବା ସୈନ୍ଧବ ଲୁଣ ପକାଇ ନେବି। ତାକୁ ଭଲ ଭାବେ ଗୋଳେଇ ନେଇ ବାହାର କରିନେବି। ଏବେ ହାତରେ କିଛି ତେଲ ନେଇ ଏମିତି ଗୁଳା କରିନେବି। ଗୁଳା କରି ନେଇ ତାକୁ ବରାର ଆକାର ଦେଇନେବି। ଏବେ ତେଲଟି ଗରମ ହେଇଛି କି ନାହିଁ ତାକୁ ଟିକେ ଟେଷ୍ଟ କରିନେବି। ଆଗରୁ ବସେଇ ନେଇଥିଲି ମୁଁ, ମିଡ଼ିୟମରୁ ଲୋ ଫ୍ଲେମ୍ରେ ତେଲଟି ଗରମ କରି ନେଇଥିଲି। ଏବେ ତେଲଟି ଗରମ ତ ହେଇଯାଇଛି, ସେଥିରେ ବରା ସବୁକୁ ପକାଇ ନେବି। ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଛାଣି ନେବି। ଏବେ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି, ବଢ଼ିଆ ବି ଛାଣି ହେଇଯାଇଛି। ତାକୁ ମୁଁ ବାହାର କରିନେବି। ଏମିତି ସବୁଗୁଡ଼ିକ ଛାଣି ନେବି। ଦେଖନ୍ତୁ, ପ୍ଲେଟ୍କୁ ବାହାର କରିନେଇଛି। ଏବେ ପ୍ରସ୍ତୁତ ହେଇଗଲା ଆମର ସାଗୁ ବରା। ତାକୁ ପ୍ଲେଟ୍ରେ ସଜେଇ ନେବି ଚଟଣି ସହିତ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।